ମହିଳା ସଂରକ୍ଷଣ ବିଲ୍ କୁ ନେଇ ବଡ଼ ଖବର। ନୂଆ ସଂସଦ ଭବନରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। ଏହାକୁ ଗତକାଲି କେନ୍ଦ୍ର କ୍ୟାବିନେଟ ବୈଠକରେ ମଂଜୁରି ମିଳିଥିବା ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଅବଗତ କରାଯାଇ ନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ମହିଳା ସଂରକ୍ଷଣ ବିଲ୍ରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ଲାଗି 33% ଅର୍ଥାତ୍ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା ରହିବ। ସେପଟେ ଏହି ଚର୍ଚ୍ଚା ଭିତରେ କଂଗ୍ରେସ ନେତା ଜୟରାମ ରମେଶ ନିଜର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି, ଏହା କଂଗ୍ରେସର ବହୁ ଦିନରୁ ଦାବି ଥିଲା ଏବଂ ଏହି କେନ୍ଦ୍ର କ୍ୟାବିନେଟର ଏହି ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
କେନ୍ଦ୍ର କ୍ୟାବିନେଟ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କ ପାଇଁ 33% ରିଜର୍ଭେସନର, ଇଏ ଗୋଟେ ଐତିହାସିକ ନିର୍ଣ୍ଣୟ ଏବଂ ଯୁଗାନ୍ତକାରୀ ବୋଲି ମୁଁ କହିବି। ଦେଶ ବଦଳୁଛି ଏବଂ ଦେଶର ଇଏ ଯେଉଁ ଟ୍ରାନ୍ସଫର୍ମେଟିଭ ଫେଜ୍ ସ୍ପଷ୍ଟ ଭାବରେ ଜଣାପଡୁଛି, ଯେଉଁଭଳି ଭାବରେ ମୋଦି ସରକାର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ 33% ମହିଳା ରିଜର୍ଭେସନ ଉପରେ ମୋହର ଦେଇଛନ୍ତି। ମୋଦି ସରକାର ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ, ସୁରକ୍ଷା, ତାଙ୍କୁ ସ୍ୱାବଲମ୍ବୀ କରିବା, ଏହି ଦିଗରେ ତୃଣମୂଳ ସ୍ତରରୁ ତାଙ୍କର କେମିତି ଉନ୍ନତି ହେବ, ଏ ଦିଗରେ କାମ କରି ଆସିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ବାବଦରେ ଯଦିଓ ଆଗରୁ କିଛି ସ୍ପଷ୍ଟ ନଥିଲା, କିନ୍ତୁ ଇଏ ଯୋଉ ବିଲ୍, ମହିଳା ସଂରକ୍ଷଣ ବିଲ୍ ଆଜି ଆଗତ ହେବା ନେଇ ସୂଚନା ମିଳୁଛି, ଆଜି ନୁହେଁ, ଏ ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବାର ସୂଚନା ମିଳୁଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ଏ ସ୍ୱତନ୍ତ୍ର ଅଧିବେଶନର।
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ହଉଛି ବହୁତ ହିଷ୍ଟୋରିକାଲ ଡିସିଜନ ଏବଂ ସବୁ ଦଳ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ୟା ପାଇଁ ମାନେ କହି ଆସୁଥିଲେ। ଏବଂ ଯଦି ଆପଣ ୱିମେନ ଏମ୍ପାୱାରମେଣ୍ଟ ଦେଖନ୍ତୁ, ଏଇ ଯୋଉ ଡିମାଣ୍ଡ ଆପଣ ଯଦି ଦେଖିବେ, ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ସମୟରେ ମଧ୍ୟ ଆପଣଙ୍କର ମନେ ଥିବ, ମାନେ ଏଇ ଯୋଉ ସରୋଜିନୀ ନାଇଡୁ ହେଲେ କି ଆଉ ଯୋଉ ସେଇ ସମୟରେ ଯୋଉ ମହିଳା ରିଫର୍ମର ଲିଡର୍ସ ମାନେ ଥିଲେ, ସେ ସମୟରୁ ସେମାନେ ମାନେ ଏଇ ଯୋଉ ମାନେ ପୁରୁଷ ମହିଳା ଭିତରେ ଯୋଉ ତାରତମ୍ୟ ତାର କେମିତି ଦୂର ହେଇପାରିବ ଏବଂ କେମିତି ଓମେନ ଏମ୍ପାୱାରମେଣ୍ଟ ପାଇଁ ର ଆବଶ୍ୟକତା ଅଛି, ସେଇ ଜିନିଷ ଉପରେ ସବୁବେଳେ ଆର୍ଗୁମେଣ୍ଟ କରି ଆସୁଥିଲେ। ମୁଖ୍ୟ ଜିନିଷ ହଉଛି ଯେ ଗୋଟେ ସରକାର, ଗୋଟେ କ୍ୟାବିନେଟ ବର୍ତ୍ତମାନ ତାକୁ ମଞ୍ଜୁରୀ ଦେଲା ପରେ, ମାନେ ଏଇ ଏଭଳି ଏକ ସମୟରେ ମଞ୍ଜୁରୀ ଦେଇଛନ୍ତି, ସେଇଟା ବି ବହୁତ ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ତାର ଅଛି। ଯେମିତି ଆମେ ଯେତେବେଳେ ଆମର ଯୋଉ ମାନେ ବ୍ରିଟିଶ ଏରାର ଯୋଉ ସଂସଦ ଭବନରୁ ଆମେ ବର୍ତ୍ତମାନ ଗୋଟେ ନ୍ୟୁ ଇଣ୍ଡିଆ, ଆମର ନିଜର ଗୋଟେ ମାନେ ଆଉ ଗୋଟେ ମଡର୍ନ ଇଣ୍ଡିଆର ଯୋଉ ସିମ୍ବଲ ଯାହାକୁ କୁହାଯାଉଛି, ଆପଣଙ୍କର ଯୋଉ ନୂଆ ପାର୍ଲାମେଣ୍ଟ, ଆମେ ଯେତେବେଳେ ସେଇଠିକି ଯାଉଛେ ଏବଂ ସେଇ ସମୟରେ ଏଇ ବିଲ୍ ମାନେ ଏଇ ଯୋଉ
କିନ୍ତୁ ଶ୍ରୀଯୁକ୍ତ ଦାସ, ଏ ବିଲ୍ର ଆଗତ ହେବା ପୂର୍ବରୁ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇସାରିଲାଣି, କାରଣ ମହିଳା ସଂରକ୍ଷଣ ବିଲ୍ ପୂର୍ବ ସରକାରଗୁଡ଼ିକର ମଧ୍ୟ ଏ ବାବଦରେ ଆଲୋଚନା ହୋଇଥିଲା। ଅନେକ ସମୟରେ ବିଭିନ୍ନ ସରକାର ଏହାକୁ ଆଣିବାକୁ ଚାହୁଁଥିଲେ, କିନ୍ତୁ ଏବେ ମୋଦି ସରକାରଙ୍କ ଅମଳରେ ଯେହେତୁ ଏ ବିଲ୍ ଆଗତ ହେବାକୁ ଯାଉଛି, ବର୍ତ୍ତମାନ କଂଗ୍ରେସ ମଧ୍ୟ କହିବା ଆରମ୍ଭ କଲାଣି କି ଏ ବିଲ୍ ବାବଦରେ କଂଗ୍ରେସ ସେ ସମୟରେ ମଧ୍ୟ ଚିନ୍ତା କରୁଥିଲା।
ନାଇଁ, କଥା ହଉଛି ଯେ ଦେଖନ୍ତୁ, ସବୁ ରାଜନୈତିକ ଦଳ ପରସ୍ପରକୁ ଯିଏ ଯାହା କହିଲେ, କିଏ କାହା ସମୟରେ କଣ ଇନିସିଏଟିଭ ନେଇଥିଲା, ସେ ତ ଗୋଟେ ଭିନ୍ନ କଥା। କିନ୍ତୁ କଥା ହଉଛି ଯେ ଗୋଟେ ଯୋଉ ବିଲ୍ ଯୋଉଟା କ୍ୟାବିନେଟ ଆପ୍ରୁଭ କରିଛି, ଯଦି ଦଳମତ ନିର୍ବିଶେଷରେ ସମସ୍ତେ ତାକୁ ପାସ୍ କରନ୍ତି, ତାହେଲେ ସେଟା ଗୋଟେ ମାନେ ନୂଆ ଭାରତର ଗୋଟେ ନୂଆ ମେସେଜ ହବ ଏବଂ ସମଗ୍ର ବିଶ୍ୱ ସାମ୍ନାରେ ସେଟା ଗୋଟେ ଏକ୍ଜାମ୍ପଲ ହବ।
ନିହାତି ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଇଏ ହୁଏତ ଗୋଟେ ଉଦାହରଣ ହେବ ଯଦି ଇଏ ବିଲ୍କୁ ବା ଇଏ ପ୍ରସ୍ତାବକୁ ସବୁ ଦଳ ସମର୍ଥନ କରନ୍ତି। ମହିଳାଙ୍କୁ ସଂରକ୍ଷଣ ମିଳିବା ବାବଦରେ ସମସ୍ତଙ୍କର କେତେ ଆଗ୍ରହ ରହିଛି, କେତେ ଇଚ୍ଛାଶକ୍ତି ରହିଛି, ଏଥିରୁ ହିଁ ଦେଖାଯାଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ।